ବେଆଇନ ବନ୍ଧୁକ ରଖିଥିବା ଅଭିଯୋଗରେ ଗତକାଲି ସ୍ପେଶାଲ ସ୍କ୍ୱାଡ୍ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାମ ପିଙ୍କୁ ଦିଗାଲ। ଘର ଏୟାରଫିଲ୍ଡ ଥାନା ଅଧୀନ ମଙ୍ଗଳସାହି କାର୍ଗିଲ ବସ୍ତି। ଗିରଫ ବେଳେ ପୋଲିସ ତା ନିକଟରୁ ଗୋଟିଏ ମାଗାଜିନ୍ ସହ 9 mm ପିସ୍ତଲ, ଗୋଟିଏ ରିଭଲଭର, ଗୋଟିଏ ମୋବାଇଲ ଫୋନ୍ ଓ ଦୁଇ ଗୋଟି ଜୀବନ୍ତ ଗୁଳି ଓ ସାତଟି ଖାଲି ଖୋକା ଏବଂ ଗୋଟିଏ ପଲସର ମୋଟରସାଇକେଲ ଜବତ କରିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଚନ୍ଦ୍ରଶେଖରପୁର ବୁଦ୍ଧ ପାର୍କ ଅଞ୍ଚଳରେ ପିଙ୍କୁ ଓ ତାର ଜଣେ ସହଯୋଗୀ ଏକାଠି ଯୋଜନା କରୁଥିଲେ। ସେହି ସମୟରେ ସ୍ପେଶାଲ ସ୍କ୍ୱାଡ୍ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ପିଙ୍କୁକୁ ଗିରଫ କରିଥିଲା। କିନ୍ତୁ ପିଙ୍କୁର ସହଯୋଗୀ ସେଠାରୁ ଖସି ପଳାଇ ଯାଇଥିଲା। ଏବେ ପୋଲିସ ପିଙ୍କୁକୁ ଜେରା କରିବା ସହ ତା ନିକଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଏହା ସହ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଆମର ଦୁଇ ଜଣଙ୍କୁ, ଜଣେ ଲୋକଙ୍କୁ ଗିରଫ କରାଯାଇଛି। ତା ନାଁ ହେଲା ପିଙ୍କୁ ଦିଗାଲ, ବୟସ 30 ବର୍ଷ। ଏବଂ ତାଙ୍କଠାରୁ ତଲାସି କଲାବେଳେ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ଚନ୍ଦ୍ରଶେଖରପୁର ଥାନା ଦୁଇଟା 9 mm ପିସ୍ତଲ ପାଇଛନ୍ତି ମ୍ୟାଗାଜିନ୍ ଥାଇକିରି, ଗୋଟେ ରିଭଲଭର ପାଇଛନ୍ତି ଏବଂ ତା ସାଥିରେ ଗୋଟେ ମୋବାଇଲ ଫୋନ୍, ଦୁଇଟା ଲାଇଭ୍ ଆମୁନିସନ୍, ସାତଟି ଖାଲି ଖୋକା, ଗୋଟେ ପଲସର ମୋଟର ସାଇକେଲ ଜବତ କରିଛନ୍ତି। ଏଇଟା ଗୋଟେ ବଡ଼ ସଫଳତା ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ପାଇଁ, କାରଣ ଆମେ ଏଇ ଯେଉଁ ଚୋରା ବନ୍ଧୁକ ବିଷୟରେ ତଥ୍ୟ ସଂଗ୍ରହ କରୁଛୁ ଏବଂ ଏହି ସଫଳତା ମିଳିଛି। ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ PRO ଆପଣଙ୍କୁ ସେଥିର ଫଟୋ ଦେଇଦେବେ।